ଜୟ ମା ମଙ୍ଗଳା। ଏ ସତ ଘଟଣାଟି ସେଦିନ ମୋ ଆଖି ଆଗରେ ଚାହୁଁ ଚାହୁଁ ଘଟିଗଲା। ଦର୍ଶକ ବନ୍ଧୁ, ଏ ଧରାପୃଷ୍ଠରେ ଦେବାଦେବୀ ଅଛନ୍ତି ମାନେ ଭୂତପ୍ରେତ ବି ଅଛନ୍ତି। ଭୂତପ୍ରେତ କବଳରୁ ରକ୍ଷା ହୋଇପାରିବା, କିନ୍ତୁ ଗୋଟିଏ କଞ୍ଚା ଡାହାଣୀ କବଳରୁ ଆମେମାନେ କେବେ ରକ୍ଷା ପାଇପାରିବା ନାହିଁ। କଞ୍ଚା ଡାହାଣୀ ବି ଆମ ଭଳି ମଣିଷ, କିନ୍ତୁ ସେମାନଙ୍କର ଗୋଟିଏ ଷୋଳ କଳା ଥାଏ। ସେମାନେ ଭଗବାନଙ୍କଠୁ ବର ପାଇଛନ୍ତି। ଏହି କିଛି ଦିନ ହେବ ମୁଁ ମୋ ସାଙ୍ଗ ଘରକୁ ବୁଲିବାକୁ ଯାଇଥିଲି। ବୈଶାଖ ତାତି ଖରା ଜୋରେ ହେଉଥାଏ। ଦିନ 11ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଏ ତାତି ଖରା ମୁହଁକୁ ମାରୁଥାଏ। ଏ ଖରାରେ ମୁହଁ ଯେମିତି ଜଳି ଯାଉଥାଏ। କେହି ଲୋକ ବି ବାହାରକୁ ବାହାରୁ ନଥାନ୍ତି, ସମସ୍ତେ ନିଜ ନିଜ ଘରେ ଥାନ୍ତି। ଦିନ 12ଟାରେ ସେଦିନ ସାଙ୍ଗ ଘରେ ଯାଇ ପହଞ୍ଚିଲି। ଖରାଦିନ ଛୁଟିରେ ସାଙ୍ଗ ଘରେ ମଜାମସ୍ତି କରୁଥାଏ। ସାଙ୍ଗର ବାପା ନିଶିକାନ୍ତ ମଉସା ମୋ ପାଖରେ ଆସି ବସିଲେ। ମୋ ବାପା ମାଆଙ୍କ ବିଷୟରେ ପଚାରିଲେ, ଆଉ ତାପରେ ପଚାରିଲେ, ବାବା, ଏବେ ତ ଗ୍ରାଜୁଏସନ୍ ସରିଗଲା, ତାପରେ ପ୍ଲାନିଂ କ'ଣ ରଖିଛ, ଆଗକୁ କ'ଣ ପଢ଼ିବ? ସେଇଠୁ ମୁଁ ଉତ୍ତରରେ କହିଲି, ନାଇଁ ମଉସା, ପଢ଼ିବେ ଆଉ କ'ଣ, ଏବେ ଘରର ଆର୍ଥିକ ପରିସ୍ଥିତି ବହୁତ ଖରାପ। ହଁ, ଭଗବାନଙ୍କ ଦୟାରୁ ଚାକିରି ଯଦି ଖଣ୍ଡିଏ ହୋଇଯାଆନ୍ତା, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି, ମୋ ବାପା ମାଆର ଦୁଃଖ ଟିକେ ଯାଆନ୍ତା। ନିଶିକାନ୍ତ ମଉସା ମୋତେ କହୁଥାନ୍ତି, ହଁ ବାବା, ଚାକିରି ନିଶ୍ଚୟ ହେବ, ଧୈର୍ଯ୍ୟ ରଖ ଆଉ ମା ମଙ୍ଗଳା ଉପରେ ବିଶ୍ୱାସ ଓ ଭରସା ରଖ। ନିଶିକାନ୍ତ ମଉସାଙ୍କ ପରିବାର ସମସ୍ତେ ମଙ୍ଗଳା ମାଙ୍କୁ ପୂଜା କରନ୍ତି। ମାଙ୍କ ଉପରେ ନିଶିକାନ୍ତ ମଉସାଙ୍କର ଅଗାଢ଼ ବିଶ୍ୱାସ ଓ ଭରସା ଥାଏ। ମଉସା, ମୁଁ ଆଉ ବବୁଲ ଆମେ ତିନି ଜଣ ତାଙ୍କ ଦାଣ୍ଡ ମେଲାରେ କଥା ହେଉଥାଉ। କଥା ହେବାର କିଛି ସମୟ ପରେ ମାଉସୀ ଆସି ନିଶିକାନ୍ତ ମଉସାଙ୍କୁ କହୁଥାନ୍ତି, କ'ଣ ପୁଅ ସହ ଏତେ ସମୟ ଧରି କଥା ହେଉଛ? ମୋ ପୁଅ କେତେବେଳୁ ଆସିଲାଣି, ସେ ଖାଇନି କିଛି, ଆସ ସମସ୍ତେ ଖାଇବା। ତାପରେ ରାନୀ ମାଉସୀ ଆମ ସମସ୍ତଙ୍କ ପାଇଁ ଖାଇବାକୁ ବାଢ଼ିଲେ। ବାଇଗଣ ବେସର, ଡାଲି, ମାଛ ତରକାରୀ, ଆମ୍ବ, ବଢ଼ିଚୁରା ରାନୀ ମାଉସୀ ରାନ୍ଧିଥାନ୍ତି। ଆମେ ସମସ୍ତେ ରାନୀ ମାଉସୀ, ପାଏଲ, ବବୁଲ ଆଉ ନିଶିକାନ୍ତ ମଉସା ତାଙ୍କ ଦାଣ୍ଡ ମେଲାରେ ଖାଉଥାଉ। ତାପରେ ଯାହା ଘଟିଗଲା ଆପଣମାନେ ବି କଳ୍ପନା କରିପାରିବେନି। ନିଶିକାନ୍ତ ମଉସା ଗୋଟିଏ ଦେଶୀ ଗାଈ ରଖିଥିଲେ, ନାଲି ଗାଈ। ତାର ଗୋଟିଏ ଦେଢ଼ ମାସର ଧଳା କଇଁଫୁଲିଆ ବାଛୁରୀ ଜନ୍ମ ଦେଇଥାଏ। ସେ ଧଳା ବାଛୁରୀଟି ଦେଖିବାକୁ ଭାରି କୌତିକିଆ। ସେ କଅଁଳା ବାଛୁରୀ ନାଁ ନିଶିକାନ୍ତ ମଉସା ଅତି ସ୍ନେହରେ କଇଁ ଦେଇଥିଲେ। ଅତି ଶ୍ରଦ୍ଧା କରନ୍ତି ସେ କଅଁଳା ବାଛୁରୀକୁ ନିଶିକାନ୍ତ ମଉସାଙ୍କର। କଇଁ ବେକରେ ଗୋଟିଏ ଘୁଙ୍ଗୁର ବାନ୍ଧିଥାନ୍ତି। ସେ ଡିଆଁ ମାରିଲେ ଘୁଙ୍ଗୁରରୁ ଝମଝମ ଶବ୍ଦ ହୁଏ। ଆମେ ସମସ୍ତେ ତାଙ୍କ ଦାଣ୍ଡ ମେଲାରେ ଖାଉଥାଉ। ତାତି ପବନରେ ଦେହ ଯେମିତି ତାତି ଯାଉଥାଏ। ରାନୀ ମାଉସୀ ମୋତେ କହୁଥାନ୍ତି, ବାବନ, ଲାଜ କରେନି, ଖା, ଏ କ'ଣ ତୋ ଘର ନୁହଁ? ଏମିତି ଆମେ ହସାହସି ହୋଇ ସମସ୍ତେ ଖାଉଥାଉ। ତାପରେ ଯାହା ହେଲା ଆପଣମାନେ କଳ୍ପନା ବି କରିପାରିବେନି। ତାଙ୍କ କଅଁଳା ବାଛୁରୀ ତାଙ୍କ ବାରି ପଛ ବିଲରେ ଖେଳୁଥାଏ। ଗୋଟିଏ ଡିଆଁ ମାରି ବିଲ ମଝିକୁ ଯାଉଥାଏ, ପୁଣି ସେଠୁ ଗୋଟିଏ ଡିଆଁ ମାରି ବାରିକୁ ଆସୁଥାଏ। ଅମାବାସ୍ୟା ଦିନ ଏ ଘଟଣାଟି ଘଟିଥିଲା। ବବୁଲୁଙ୍କ ଘର ପାଖରେ ଜଣେ କଞ୍ଚା ଡାହାଣୀ ଥାଏ। ସମସ୍ତେ ସେ ସ୍ତ୍ରୀ ଲୋକ କଞ୍ଚା ଡାହାଣୀ ବୋଲି ଜାଣିଥାନ୍ତି। ଖରାବେଳେ ସେଠିକାର ସମସ୍ତେ ତାଙ୍କ ଛୋଟ ପୁଅ ଝିଅଙ୍କୁ ସେ କଞ୍ଚା ଡାହାଣୀ ଭୟରେ ଘରେ ଶୋଇ ପକାନ୍ତି। ଦିନେ 12ଟା ରାତିରେ ସ୍ୱାମୀ ସ୍ତ୍ରୀ ବାହାରକୁ ପରିସ୍ରା ଉଠିଥିଲେ। ସେ ସ୍ୱାମୀ ସ୍ତ୍ରୀ ସାମ୍ନାରେ ଦେଖିଥିଲେ ସେ କଞ୍ଚା ଡାହାଣୀକୁ। ସମସ୍ତେ ଜାଣିଥାନ୍ତି ତାଙ୍କ ଘର ପାଖରେ ସେ ସ୍ତ୍ରୀ ଲୋକଟି କଞ୍ଚା ଡାହାଣୀ ବୋଲି। ସେ ସ୍ତ୍ରୀ ଲୋକର ମୁହଁକୁ ଦେଖିଲେ ଯେମିତି ଭାରି ଭୟ ଲାଗେ। ସେ ସ୍ତ୍ରୀ ଲୋକଟି ଦେଖିବାକୁ ଭାରି ବିକଟାଳ। ସେମାନେ ଅମାବାସ୍ୟା ରାତିରେ ଗାଁର ସବୁ ଲୋକ ଶୋଇବା ପରେ ସେ ମଇଳା ଚରିବାକୁ ବାହାରକୁ ଯାଆନ୍ତି। ସେ କଞ୍ଚା ଡାହାଣୀ ମଇଳା ଚରିବାକୁ ଗଲେ ତା ସ୍ୱାମୀକୁ ବନ୍ଧନ ପକାଇଯାଏ, ଯେମିତି ସେ ନ ଫେରିବା ପର୍ଯ୍ୟନ୍ତ ତା ସ୍ୱାମୀ ସେମିତି ଶୋଇଥିବ। ସେମାନେ ଯେତେବେଳେ ଅମାବାସ୍ୟା ରାତିରେ ରାସ୍ତାରେ ମଇଳା ଚରନ୍ତି, ଉଲଗ୍ନ ହୋଇ ହାତ ଦୁଇଟା ତଳେ ରଖି ଗୋଡ଼କୁ ଉପରକୁ ଟେକି ସେମାନେ ମଇଳା ଚରନ୍ତି। ନିଶିକାନ୍ତ ମଉସାଙ୍କ କଅଁଳା ବାଛୁରୀ ସେଦିନ ବିଲରୁ ବାରିକୁ, ବାରିରୁ ବିଲକୁ ଏମିତି ଖେଳୁଥାଏ। ସେ କଞ୍ଚା ଡାହାଣୀ ବାରିକୁ ଆସିଥିଲା। ତାର ଭ୍ରମଣ ସମୟ ସେତେବେଳେ। ଖରା ଜୋରରେ ହେଉଥାଏ। ସେ ଡାହାଣୀ ମୁହଁରେ ବବୁଲଙ୍କ କଅଁଳା ବାଛୁରୀ ପଡ଼ିଗଲା। ସେ ଡାହାଣୀର ସେତେବେଳେ ଭ୍ରମଣ ଟାଇମ୍। ସେତେବେଳକୁ କଅଁଳା ବାଛୁରୀର ସବୁ ରକ୍ତ ଶୋଷି ସାରିଥାଏ। ବାଛୁରୀ ଦେହ ବୋଧେ ବହୁତ ଖରାପ ହୋଇଗଲା। ସେ ଏକା ଡିଆଁ ମାରି ଆସି ଘର ଆଗରେ କଚାଡ଼ି ହୋଇ ପଡ଼ିଲା। ଆମେ ସମସ୍ତେ ଦାଣ୍ଡ ମେଲାରେ ଖାଉଥାଉ। ସେ ଯେତେବେଳେ ଆମ ଆଗରେ କଚାଡ଼ି ହୋଇ ପଡ଼ିଲା, ଆମେ ସମସ୍ତେ ଦୌଡ଼ିକିରି ତା ପାଖକୁ ଗଲାବେଳକୁ ସେ ପୁରା ଅଚେତ ହୋଇଯାଇଥାଏ। ଧୀରେ ଧୀରେ ବାଛୁରୀର ନିଶ୍ୱାସ ବନ୍ଦ ହେଇଯାଉଥାଏ। ସେତିକି ବେଳେ ନିଶିକାନ୍ତ ମଉସା କାନ୍ଦିକିରି ମା ମଙ୍ଗଳାକୁ ପ୍ରାର୍ଥନା କଲେ। ମଉସା କାନ୍ଦିକିରି କହୁଥାନ୍ତି, ହେ ମା, ଏ କ'ଣ ହୋଇଗଲା ମୋ କଅଁଳା ବାଛୁରୀର? ସମସ୍ତେ ମନ ଦୁଃଖ କରୁଥାନ୍ତି। ରାନୀ ମାଉସୀ ବହୁତ ଜୋରରେ କାନ୍ଦୁଥାଏ। ନିଶିକାନ୍ତ ମଉସା ମା ମଙ୍ଗଳା ନାଁ ଧରି ପାଣି ବୁଲେଇ ଦେଲେ କଅଁଳା ବାଛୁରୀ ଦେହରେ।
ମଙ୍ଗଳା ମାଆର ପାଦୁକା ଆଣି ମାରିଦେଲେ। ନିଶିକାନ୍ତ ମଉସା ସେଇଠି ମଙ୍ଗଳା ମାଆର ମେଳା ସହିଲେ। ମଉସା କାନ୍ଦିକିରି କହୁଥାନ୍ତି, ମା ମଙ୍ଗଳା, ମୋ ବାଛୁରୀକୁ ବଞ୍ଚେଇ ଦିଏ, ମୁଁ 5 ମେଳା କରିବି ତୋ ପାଖରେ। ତା କିଛି ସମୟ ପରେ ଧୀରେ ଧୀରେ ସେ କଅଁଳା ବାଛୁରୀ ଆଖି ଖୋଲିଲା। ଉଠିକିରି ନିଶିକାନ୍ତ ମଉସାକୁ ସେ କଅଁଳା ବାଛୁରୀ ଶୁଙ୍ଘୁଥାଏ। ନିଶିକାନ୍ତ ମଉସା ଓ ତାଙ୍କ ପରିବାରର ସମସ୍ତେ ମଙ୍ଗଳା ମାଆଙ୍କୁ ଡାକୁଥାନ୍ତି। ତାପରେ ସେ ବାଛୁରୀକୁ ନିଶିକାନ୍ତ ମଉସା ଗୁହାଳେ ଆଣି ବାନ୍ଧିଦେଲେ। ସେହି ଦିନଠାରୁ ମଉସା ତାଙ୍କ କଅଁଳା ବାଛୁରୀକୁ ଖରାବେଳେ ବାହାରକୁ ଛାଡ଼ନ୍ତିନି। ସେହି ସବୁ ଦୃଶ୍ୟକୁ ଦେଖି ମୁଁ ଯେମିତି ଆଶ୍ଚର୍ଯ୍ୟ ହୋଇଗଲି। ସତରେ ଦର୍ଶକ ବନ୍ଧୁ, ଏମିତି ବି ହୋଇପାରେ, ଯେଉଁଟା ସେଦିନ ମୋ ଆଖି ଆଗରେ ଘଟିଗଲା। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ହୃଦୟରୁ ମା ମଙ୍ଗଳାର ସତ୍ୟ କାହାଣୀଟି ଭଲ ଲାଗୁଥାଏ, ତାହେଲେ ଆମ ଏ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ରହୁଛି, ନମସ୍କାର, ଜୟ ମା ମଙ୍ଗଳା।